ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନରେ ଦମ୍ବରୁଧର ମହାନ୍ତି ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ବାପା ମହୋତ୍ସବ 2026 ପ୍ରତିଷ୍ଠାତା ପ୍ରଭୁ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ପରମହଂସ ସ୍ୱାମୀ ପ୍ରଜ୍ଞାନନ୍ଦଜୀ ମହାରାଜ, ମୁଖ୍ୟ ଅତିଥି ସିଏମ୍ସି ମେୟର ସୁବାସ ସିଂ, ମୁଖ୍ୟ ବକ୍ତା ସମ୍ବାଦ ଓ କନକ ନ୍ୟୁଜ୍ ସାମ୍ବାଦିକା ଶ୍ରୀମତୀ ତନୟା ପଟ୍ଟନାୟକ, ବିଶିଷ୍ଟ ଅତିଥି ପୁରୀ ଶ୍ରୀମନ୍ଦିର ବରିଷ୍ଠ ସେବକ ଶ୍ରୀଯୁକ୍ତ ଗଙ୍ଗାଧର ପ୍ରତିହାରୀ, ମାନ୍ୟବର ମହାଙ୍ଗା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ, ବରିଷ୍ଠ ବିଜେପି ରାଜନେତା ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତି, ପଣ୍ଡିତ ମାତୃପ୍ରସାଦ ମିଶ୍ର, ଅନୁଷ୍ଠାନ ସମ୍ପାଦକ ସମ୍ୟକ ମହାନ୍ତି, ସଭାପତି ଡକ୍ଟର ଶୁଭେନ୍ଦୁ ସ୍ୱାଇଁ, ଶ୍ରୀଯୁକ୍ତ ରଞ୍ଜିତ ମହାନ୍ତି, ସ୍ନିଗ୍ଧା ମହାନ୍ତି, ସମର୍ଥ ମହାନ୍ତି, ଆୟାସା ଦାସ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇଥିବା ବେଳେ ବହୁ ପ୍ରତିଭାଧର ବ୍ୟକ୍ତି ଓ ଟପ୍ପର ଛାତ୍ରଛାତ୍ରୀ ଏବଂ ପୂଜ୍ୟ ସନ୍ଥ ଶ୍ରୀଲଭକ୍ତି ବିଜ୍ଞାନ ଆକିଞ୍ଚନ ମହାରାଜ, ଶୁଭଶ୍ରୀ ସାହୁ, ନିରଞ୍ଜନ ସ୍ୱାଇଁ, ଶ୍ରୀଯୁକ୍ତ ପ୍ରଭାକର ସ୍ୱାଇଁ, ରବୀନ୍ଦ୍ରନାଥ ମହାନ୍ତି, ରଶ୍ମିରଞ୍ଜନ ମହାପାତ୍ର, ଡକ୍ଟର ହରମୋନ ବାରିକ, ରାଜେନ୍ଦ୍ର ଜେନା, ପ୍ରଭାକର ବାରିକ ଓ ପାର୍ଥ ପ୍ରୀତମ ପତି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ସଫଳ କରାଯାଇଥିଲା।